ମହିଳା ଜୀବିକା ସୁରକ୍ଷା ଜିନ୍ଦାବାଦ। ତ ଯାହା ହଉ, ଆଜି ଆମେ ଆମ ଅଧିକାର ଯାତ୍ରା ଆଜି ଏଇ ଅକ୍ଟୋବର 2016 ମସିହା 25 ମସିହାରେ ଆଜି ଏଇ ଆମ୍ବତୋଟାରେ ଏମିତି ଏକ ଆୟୋଜନ ହେଉଛି ବୋଲି ମୁଁ ଆମର ସୁରେନ୍ଦ୍ର ବାବୁଙ୍କ ମାଧ୍ୟମରୁ ମୁଁ ଜ୍ଞାତ ହେଲି। ଏବଂ ଆମର ଏଠାରେ ଯେଉଁ ମୁଖ୍ୟ ଭୂମିକା ରୂପେ ଆମର ସାମ୍ବାଦିକ ଶ୍ରୀ କୁନା ଭାଇ ଏଠାରେ ଉପସ୍ଥିତ ନେଇ ଯେଉଁ ଆପଣଙ୍କର ଜାତିଗତ ଅଧିକାର ଏ ଉପରେ ଯେଉଁ କନ୍ଧ ଆଦିବାସୀ ରୂପେ ସମାଜରେ ସ୍ରୋତରେ ଜଡ଼ିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇକରି ଆସିଥିଲେ, ସେ ବିଷୟରେ ମୁଁ ମଧ୍ୟ ଜ୍ଞାତ ହେଲି। ତା ପୂର୍ବରୁ ମୁଁ ଆମର ସାମ୍ବାଦିକ ଭାଇ ସାଙ୍ଗରେ ମୋର ସୁସମ୍ପର୍କ ଅଛି। ଜାଣିପାରିଲି ଯେତେବେଳେ ଏଥିରେ ସମାଜ ସେବା ଉପରେ ମୋର ମଧ୍ୟ ଟିକେ ସାହାଯ୍ୟ ସୁଯୋଗ ହାତ ବଢ଼ାଇବା ବା କିଛି ମୁଁ ମଧ୍ୟ କିଛି ଜାଣିପାରିବି, କିଛି ଆପଣମାନଙ୍କ ପାଖରୁ ମାନେ ସେଥିରେ କିଛି ଜାଣିପାରିବି ଏବଂ କିଛି ଯଦି ବି ଜାଣିଛି ଜଣେଇବି। କିନ୍ତୁ ସମାଜ ଭିତରେ ଆମେ ଯେଉଁ ଅନ୍ଧ ହେଇକିରି ଅଛେ, ତାହାକୁ କେମିତି ବାହାରକୁ ଆସିବାକୁ ପଡ଼ିବ, ସେ ଜ୍ଞାନଟା ଏଠି ମିଳୁଛି। ସେଥିପାଇଁ ମୁଁ ମଧ୍ୟ ଅନୁସରଣ କରି ଆସିଛି। ଯାହା ହେଉ, ଆଜି ଆମର ସେଇ ଅଞ୍ଚଳ ପାଇଁ ଦୁର୍ଗମ ଅଞ୍ଚଳ ଆମର ମଧ୍ୟ ଆମେ, କିନ୍ତୁ ମୁଁ ଆପଣଙ୍କୁ ପରିଚୟ ନାହିଁ, ମୋର ଚଢ଼ାଇପଲ୍ଲୀ ପୋଡ଼ାଜିପି ମୋର ଘର, ମୁଁ ରାମେଶ୍ୱର ମଲ୍ଲିକ। କିନ୍ତୁ ଯାହା ହେଉ, ଆଜି ଯେ ଏଇ ଆୟୋଜନରେ ମୁଁ ବହୁତ ଖୁସି। ଆମ ଅଞ୍ଚଳରେ, ଏ ଅଞ୍ଚଳରେ ମଧ୍ୟ କେବଳ ଆପଣଙ୍କ ଏଇ ଆଦିବାସୀ କନ୍ଧ ରୂପେ ଯେଉଁ ବଢ଼ିବା, ଏଇଟା ହିଁ ଆପଣଙ୍କର ସମସ୍ୟା ନୁହଁ। କିନ୍ତୁ ରାସ୍ତାରେ ଆସିବା ଭିତରେ ମୁଁ ଏଇ ବାଇକ୍ରେ ଆସିଲି, ଏ ରାସ୍ତାଘାଟର ବି ସମସ୍ୟା ବହୁତ ଆପଣଙ୍କର ବି ରହିଛି। ନାହିଁ କହିଲେ 10-12 ଜାଗାରେ ବି ମୋଟର ସାଇକେଲ ବୁଲି ବୁଲି ବି ଆସିଛି। ଏଇ ଜାତି ସଙ୍ଗେ ସଙ୍ଗେ ଏ ରାସ୍ତାଘାଟର ମଧ୍ୟ ଆଲୋଚନା ଭବିଷ୍ୟତରେ ଆପଣମାନେ କରିବେ। ଯେଉଁ ଆମର ବାହାରକୁ ଚାଲି ଆସିଲେ ଆମର ଭଗବାନ ଭାଇ ଏବଂ ମୋର ଏଠି ଉପସ୍ଥିତ ଥିବା ଆମର ଗିରିଧାରୀ ବାବୁ, ସମାଜସେବୀ ଜଣେ ପୁରୁଖା ଲୋକ, ଆଉ ସମସ୍ତ ମା ଭଉଣୀକି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ବୁଦ୍ଧିଜୀବୀ ମୋର ସମ୍ମାନ। ଆଜି ଏଇ ସୁରକ୍ଷା ମଞ୍ଚରେ ଆଜି ଯେଉଁ ଶପଥ ନେଇଛନ୍ତି ମା ମାନେ, ମୁଁ ବହୁତ ଖୁସି। ଏଇ ଜାତିର ଗୌରବ ଏଇପାଇଁ ଏତେ ଯେଉଁ ଲଢ଼େଇ ଚାଲିଛି, ମୁଁ ମଧ୍ୟ ଦୁଃଖିତ। ଆମକୁ ମଧ୍ୟ କିଛି ବାହାରକୁ ଯାଉଛି ବୋଲି କିଛି ଆମ ଅଞ୍ଚଳରେ ବି ଆପଣଙ୍କର ମାନେ ଗୌଡ଼ ଜାତି ଲୋକ ଆମକୁ ମଧ୍ୟ ଅଭିଯୋଗ କରୁଛନ୍ତି। ହେଲେ ବି ଆମେ ଯେହେତୁ ଗୋଟିଏ ଜଣେ ଜଣେ ଆମେ ଲଢ଼େଇ କଲେ କୌଣସି ଜିନିଷ ଉଠିବନି। ଭାଇ, ତମେ ତ କନ୍ଧ ଲୋକ, ତଥାପି କେମିତି ଗୌଡ଼ ହେଇପାରୁଛନ୍ତି? ମାନେ କନ୍ଧରୁ କେମିତି ଗୌଡ଼ ହେଉଛି? ଆମେ କିଛି ଶୁଣିଛୁ, ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଜାଣିଛୁ, ଯାଇଛୁ ବି, ସେମାନେ ବହୁତ ଲଢ଼େଇ କରିଛନ୍ତି ପଇସା ପତ୍ର ଖର୍ଚ୍ଚ କରିକି। କିନ୍ତୁ ମୁଁ କହିଲି, ଆମ ଅଞ୍ଚଳରେ ବି ରହିଛନ୍ତି, କିନ୍ତୁ ଆମେ ନୂଆଗାଁ ଦଦରାରେ ବହୁତ ବଡ଼ ବସ୍ତି, ଯେହେତୁ ଗୌଡ଼ ଲୋକ ଅଛନ୍ତି। ଏଇ ଭିତରୁ ଆମର ପ୍ରାଥମିକ ଯେଉଁ ଲିଡରସିପ୍ ବାହାରୁଛି, ନିଶ୍ଚିତ ଭାବେ ସକ୍ସେସଫୁଲ୍ ଭବିଷ୍ୟତରେ ହେବ। ତେଣୁ ଏଇଟା ଭିତରେ ଭିତରେ ଆମର ଏତେ ଧୂଆଁ ନିଆଁ ଚାଲିଛି, କିନ୍ତୁ ଆଗରୁ କେହି ଲିଡରସିପ୍ ହେଇକି ବାହାରି ନାହାନ୍ତି। କିନ୍ତୁ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ମୁଁ ଦେଖିଛି ଏତେ ଗୁଡ଼ାଏ, ମୋ ସାମ୍ମୁଖରେ ମୁଁ କଲେକ୍ଟର ଅଫିସରେ ରାଲି ଧାରଣାରେ ମୁଁ ଦେଖିଛି, ମାନେ ଗୌଡ଼ ଠେଙ୍ଗା ବାଡ଼ି, ମାନେ ତାଙ୍କୁ ଢୋଲ ବଜେଇ ସେମାନେ ରାଲି କରିଥିଲେ। ମୁଁ ଦେଖିଛି, ଅନୁସରଣ ନିଜ ହୃଦୟରେ ମୁଁ ଦେଖିଛି। ଆଉ ସେମାନେ ବର୍ତ୍ତମାନ କିଛି କିଛି ଲୋକ ସକ୍ସେସଫୁଲ୍ ପାଇଛନ୍ତି। ତେଣୁ ଯାହା ହଉ, ଆପଣମାନେ ଏଇ ଭାଇଙ୍କ ଜଣେ ମାର୍ଗଦର୍ଶକ ନଥିଲେ କୌଣସି ଜିନିଷ ହୁଏ ନାହିଁ। ସେଥିପାଇଁ ଆମକୁ ଆଜି ଗୋଟେ ଏଇ ଦିନରେ ଆମର ସାମ୍ବାଦିକ ଭାଇ ଟୁନା ଭାଇକୁ ଆମେ ପାଇଛୁ। ତାଙ୍କର ପଥ ଅନୁସରଣ କରିବା ଏବଂ ଭଗବାନ ଭାଇ ମଧ୍ୟ ଆମର ଅଛନ୍ତି ଏ ଅଞ୍ଚଳ ପାଇଁ। ଆଉ ପ୍ରତ୍ୟେକ କଥାଟା।
ସ୍ୱାମୀ ଆଉ ସ୍ତ୍ରୀ ପ୍ରତ୍ୟେକ ବୁଝାମଣା ରହିବେ। ପ୍ରତ୍ୟେକ ରାଲି ଗ୍ରୁପରେ ଯିବା ପାଇଁ ହେଲେ ପ୍ରତ୍ୟେକ ଘରେ କିଛି ନା କିଛି କଟକଣା ଅଛି, ସେଥିରେ ବୁଝାମଣା ସହ ଆପଣମାନେ ଯିବେ। କାହାର ସ୍ତ୍ରୀ ଯଦି ଯାଉଛି, ନିଜ ସ୍ୱାମୀ ଯଦି କହୁଥିବ ଯେ ନାଇଁ, ଏମିତି ଗ୍ରୁପରେ ଗଲେ ତୋର ଅସୁବିଧା ହେବ, କିନ୍ତୁ ସେରାକ ମା' ମାନେ ଆପଣମାନେ ବୁଝାମଣା ହେଇ ଏଇ ରାଲିରେ ଯୋଗ ଦେଇ ଆପଣଙ୍କର ଜାତି ପାଇଁ ହକ ଅଧିକାର ଆପଣମାନେ ଆଣନ୍ତୁ ଆଉ ସମାଜକୁ ଦିନେ କରିକି ଦେଖାନ୍ତୁ। ପ୍ରତ୍ୟେକ ମା, ପ୍ରତ୍ୟେକ ବାପାମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ପ୍ରତ୍ୟେକ ମାନେ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ, ଏ କଥା ଆମେ ସମସ୍ତେ ଶୁଣୁଛେ, ଜାଣୁଛେ। ଆମେ ଆଜି ଘରେ ଥିଲେ, ଆଜି ଗୋଟେ ଭାଇ ଆସିକି ଆମକୁ ମାର୍ଗ ଦେଲେ, ଆମେ ଆଜି ଗଛ ମୂଳରେ ଆଜି 50-60 ଆୟୋଜନରେ ପହଞ୍ଚିଗଲେ, ଏଇଟା ମୋର ଖୁସିର କଥା। ତେଣୁ ଜାତି ପାଇଁ ଆମେ କାନ୍ଦୁଛେ। ଆମେ ଆଜି ଅଛେ, କାଲିକୁ ନଥିବା, କିନ୍ତୁ ଆଜିର ଶିଶୁ କାଲିର ଭବିଷ୍ୟତ ନାଗରିକ ହେବ। କିନ୍ତୁ ସିଏ ଯଦି ଆମେ ଏଇ ଲାଇନଟା ଫ୍ରଣ୍ଟଟା କ୍ଲିୟର କରିଦେଇଥିବା। ଆମର ଯେତେବେଳେ ଭାରତ ସ୍ୱାଧୀନ ପୂର୍ବରୁ ବହୁତ ମାର ପିଟି କେତେ ହେଇକିରି କେତେ ସଂଘର୍ଷରେ କେତେ ଜୀବନ ଯାପନ ଯାଇଛି କେତେ ଲୋକଙ୍କର। ଶେଷରେ ସ୍ୱାଧୀନତାର ବର୍ତ୍ତମାନ କିଏ ଅଛି? ବର୍ତ୍ତମାନ ଆମେ ଅଛୁ। ଆମ ପୂର୍ବରୁ ଯେଉଁମାନେ ଗୋଳି ମାଡ଼ ଖାଇକି ମରିଥିଲେ, ସେମାନେ ଅଛନ୍ତି କି ଆଉ? ନାହିଁ। କିନ୍ତୁ ଆଜି ଆମେ ଏଇ ହକଟା ଆମର ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଯେଉଁ ବାଟଟା ଚେଷ୍ଟା କରିକି କରିବା, ସେଇଟା ପାଇଁ ହିଁ ଗର୍ବର କଥା। ଆଜି ପ୍ରତ୍ୟେକ ଜିନିଷ ଲିଡରସିପ୍, ପ୍ରତ୍ୟେକ ମା' ମାନେ ଲିଡରସିପ୍ ବା ଉଭୟ ପକ୍ଷରେ ଯଦି ଆମେ ସ୍ୱାମୀ ସ୍ତ୍ରୀ ମହିଳା ସବୁ ମିଶିକରି ସମସ୍ତେ ଲଢ଼େଇ କରିବା, ଆମର ହକ ନିଶ୍ଚିତ ଆମେ ପାଇପାରିବା। ତେଣୁ ମାଆମାନଙ୍କୁ ମୁଁ ଅଧିକ ଅନୁରୋଧ ଯେ ସମସ୍ତେ କେହି କାହା ସହିତ ଝଗଡ଼ା ଝାଟିଆ ନ ହୋଇ, ପ୍ରତ୍ୟେକ ବାଦ ବିବାଦ ନ କରି ସୁରକ୍ଷିତ ଭାବରେ ଆଜି ସୁନା ଭାଇ ଯେଉଁ ବୁଝାଉଥିଲେ, ନାଇଁ, ନିଜର ପେଟରୁ ମୁଠେ ଚାଉଳ ବାହାର ମାନେ ଖାଦ୍ୟରୁ ବାହାର କରିକି ଆଜି ଆମେ ଦଶପଲ୍ଲା ଯିବା, ନୟାଗଡ଼ ଯିବା, ଏସବୁ ଯେଉଁ ବୁଝାଉଥିଲେ, ଏଇଟା ଗୋଟେ ଗୋଟେ ଉଦାହରଣ ମୋତେ ବହୁତ ଭଲ ଲାଗୁଥିଲା। ଟିକେ ପୂର୍ବରୁ ଯେମିତି ଆମର ଛତ୍ରପତି ଶିବାଜୀର ବିଷୟ ଆଲୋଚନା କରିଥିଲେ, ଟେକା ମାରିକି ରକ୍ତ ଝରିଲା ରାଜାର ମଥାରୁ, ସେତେବେଳେ ଜ୍ଞାତ ହେଲା ରାଜାଙ୍କୁ। ବର୍ତ୍ତମାନ ଆମର ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିରେ ବର୍ତ୍ତମାନ MP ହଉ, MLA ହଉ, ଯିଏ ବି ଆସୁଛି, ସିଏ ତାର ମେନ୍ ରୋଡ଼ରେ ତାର ହାଇଫାଇରେ ସିଏ ଚାଲିଛି। ଆସିଲେ ଦଶପଲ୍ଲା ଜାଗା ଆସିବେ, ଏଇପଟକୁ ଆଉ ପହଞ୍ଚିବାର ନାହିଁ। ଆପଣମାନେ ଏଠି ନଦୀ ନାଳ ଆରପଟେ ଯିବା ପାଇଁ କେତେ କଷ୍ଟ ଲାଗୁଛି। ଆଜି ଗାଡ଼ି ମଟର ଯାନବାହନ ନାହିଁ, ରାସ୍ତାଘାଟ ନାହିଁ। କାଲିକି ସେପଟେ ରୋଗୀଟା ଆସିଲା, ରୋଗୀଟେ ସେପଟେ ଯିବ ମେଡ଼ିକାଲ, ପାଣି ବଢ଼ିଛି ମୁଣ୍ଡେ, ଆପଣମାନେ କେତେ ସମସ୍ୟାରେ ଅଛନ୍ତି। କେବଳ ଜାତି ସଙ୍ଗେ ସଙ୍ଗେ ଆପଣଙ୍କର ଅଲଗା ଅଲଗା ସମସ୍ୟା ମଧ୍ୟ ଏ ଅଞ୍ଚଳରେ ଅଛି। ତେଣୁ ମୁଖ୍ୟ ରୂପରେ ବର୍ତ୍ତମାନ ଆମେ ଏଇଠି ଯେଉଁ ବସିଛୁ, ଏଇ ଜାତି ଉପରେ ଆପଣଙ୍କର ଯେଉଁ ଅଧିକାର ପାଇଁ ଆଜି ଅଣ୍ଟା ଭିଡ଼ିକିରି ଆସିଛନ୍ତି, ଏଇଥିପାଇଁ ମୁଁ ବହୁତ ଖୁସି। ଆମେ ବର୍ତ୍ତମାନ ଭଗବାନ ଏବଂ ମୋର ସୁନା ଭାଇ ହେଉଛନ୍ତି ଆମର ମାର୍ଗଦର୍ଶକ। ସାରା ଗୁରୁ ନ କଲେ ନାଇଁ, ଗୁରୁ ନ କଲେ ଅର୍ଜୁନ କାହୁଁ ବା ଦିବ୍ୟ ଜ୍ଞାନ। ମାନେ ଆମକୁ ବର୍ତ୍ତମାନ ଗୁରୁ ରୂପେ ସୁନା ଭାଇକି ଆମେ ତାକୁ ନିଶ୍ଚିତ ଭାବରେ ମାନିବା ଏବଂ ସେ ଆମକୁ ମାର୍ଗଦର୍ଶନ କରିବେ। ଆମେ ସାରଥୀ ଅର୍ଜୁନ ରୂପେ ଆମେ ଲଢ଼ିବାକୁ ପଡ଼ିବ। ଏତିକି କହି ମୁଁ ଆପଣଙ୍କୁ ଏଇ ମହିଳା ଜୀବିକା ସୁରକ୍ଷା ମଞ୍ଚକୁ ଜିନ୍ଦାବାଦ, ଜିନ୍ଦାବାଦ।